ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହେଉ ଆଉ ଭଲରେ ଭଲରେ କଟିଯାଉ। ତ ମୁଁ ବି ଭଲରେ ଅଛି। ତ ସବୁଦିନ ଭଳିଆ ହେଇଯାଇଛି ଆଉ ଗୋଟିଏ ସୁନ୍ଦର ବ୍ଲଗ୍ର ଆରମ୍ଭ। ଆଉ ଏ ସୁନ୍ଦର ବ୍ଲଗ୍କୁ ମୁଁ ପୁଷ୍ପ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଏଇଟା କ'ଣ ନା 2 ଦିନର ବ୍ଲଗ୍, ଯେଟା ଶୁକ୍ରବାର ଆଉ ଶନିବାର ଦିନର ବ୍ଲଗ୍। ଏଇଟା କ'ଣ ନା ରଥଯାତ୍ରା ଦିନର ଭିଡ଼ିଓ। ଏଇଟା 2 ଦିନର ବ୍ଲଗ୍କୁ ମୁଁ ଏଡ଼୍ କରିକି ଆଜି ଛାଡ଼ୁଛି, ନହେଲେ ନା ବ୍ଲଗ୍ ମୋର ଲେଟ୍ରେ ଚାଲିବ, ସେଇଥିପାଇଁକି। ଆଉ ଆଜି ତ ରଥଯାତ୍ରା, ସେଇଥିପାଇଁକି ଛୁଟି, ସମସ୍ତେ ଘର ପାଖରେ ଅଛନ୍ତି। ମୋର ରୋଷେଇବାସ କାମ ସରିଯାଇଛି। ଏଠି ବାବା ଆଉ ଗେଲନ ମିକିଲ 3 ଜଣ ବସିକି କ'ଣ କରିବେ, ଛୁଟି ଦିନରେ କ'ଣ କରିବେ? ଦ୍ୱିପହର ସମୟ ହେଇଥିଲା, ସେଇ ସମୟରେ କ'ଣ ନା ଆସିକି ଲୁଡ଼ୁ ଖେଳୁଛନ୍ତି। ଆଉ ମୋର ଜଣେ ନାତୁଣୀ, ସେ ହେଉଛି ଭୋଗ ଘିନିକି ଆସିଥିଲା। ଭୋଗ ଆଣିକି ତାଙ୍କୁ ଦେଇଥିଲା ଯେ ଆଉ ଜଣେ ନାତିର ଜନ୍ମଦିନ, ମାନେ ତା ଭାଇର ଜନ୍ମଦିନ, ଭୋଗ ଘିନିକି ଆସିଥିଲା। ଏଇଠି ତାକୁ ଭୋଗ ମୁଁ ତା ପାଖକୁ ରଖିଥିଲି ଆଉ ବାବା କନା ତା ସାଙ୍ଗରେ ନାଗୁଥିଲେ। ଯଦି ନାତୁଣୀ ହେବ ନା, ତା ସାଙ୍ଗରେ ଟିକେ ନାଗନ୍ତି। ଆଉ ସେ ଯାଇକନା ଖେଳ କତିରେ ବସିଯାଇଥିଲା ଆଉ ସେମାନେ ସବୁ ଖେଳୁଥିଲେ, ତ ସେ ଯାଇକି ତାଙ୍କ ପାଖରେ ଯାଇକି ବସିଥିଲା। ତ ଯେହେତୁ ଆଜି ରଥଯାତ୍ରା, ମୋ ଭିଡ଼ିଓ ଟିକେ ଲେଟ୍ରେ ଯାଉଛି, ତଥାପି ବି ତ ଆପଣ ସମସ୍ତଙ୍କୁ ରଥଯାତ୍ରାର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କ ଜୀବନରେ ଖୁସି ଭରି ଦିଅନ୍ତୁ, ଆପଣଙ୍କୁ ଧନଧାନ୍ୟରେ ପରିପୂର୍ଣ୍ଣ କରନ୍ତୁ, ସୁସ୍ଥ ଓ ନିରୋଗୀ ରଖନ୍ତୁ। ତ ଠାକୁରଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି ଆପଣ ସମସ୍ତଙ୍କ ପାଇଁକି, ମୋର ପୁରା ୟୁଟ୍ୟୁବ୍ ଫ୍ୟାମିଲିକି। ଭିଡ଼ିଓ ମୋର ଟିକେ ଲେଟ୍ରେ ଯାଉଛି, କାହିଁକିନା ଗୋଟେ ଦିନ ମୁଁ କହୁଥିଲି ଯେ ଆମର ୱାଇଫାଇର ପ୍ରୋବ୍ଲେମ୍ ହେଇଯାଇଥିଲା ବୋଲିକି, ସେଇଥିପାଇଁକି ତ ଭିଡ଼ିଓ ମୋର ରହିଯାଇଥିଲା। ତ ସେଇ ଭିଡ଼ିଓଟା ମୁଁ ନା 2 ଦିନର ଭିଡ଼ିଓ, ମାନେ ଶୁକ୍ରବାର ଶନିବାର 2 ଦିନର ଭିଡ଼ିଓ ମୁଁ ଆଜି ଗୋଟିଏ ଭିଡ଼ିଓରେ ହିଁ ଛାଡ଼ୁଛି। ତ ତାପରେ ମୁଁ ଆଉ ଦୀପ ତ ଖିଆପିଆ କରିଥିଲି, ବର୍ଷା ହେଉଥିଲା, ଆଉ ତ କିଛି ଭିଡ଼ିଓ କରିଥିଲିନି। ଖିଆପିଆ ସରିଥିଲା, ଲେମ୍ବୁ ଥିଲା ନା, ମୁଁ ଲେମ୍ବୁ ସିଝେଇଥିଲି ଆଚାର କରିବା ପାଇଁକି। କାମ ଦାମ ସରେଇକି ଲୁଗାପଟା ଧୋଇ ଦେଇକି ଯେଉଁ ଲେମ୍ବୁ ଯେଉଁ ସିଝେଇକି ରଖିଥିଲି, ତାକୁ ଆଚାର କରିବା ପାଇଁକି ଆଉ ମୁଁ ସେଥିରେ କ'ଣ ନା ଲୁଣ ଭର୍ତ୍ତି କରିକି ରଖିଦେଉଥିଲି। ସେ କ'ଣ ନା ସିଝିକି ରହିଥିବ, ଲୁଣ ଖାଇକି ରହିଥିବ, ଯେତେବେଳେ ଇଚ୍ଛା ହେବ ସେଥିରୁ ବାହାର କରିକି ଆଣିକି ମସଲା ଗୋଳେଇ ଦେଇକି, ତେଲ ମସଲା ଗୋଳେଇକି ଆଚାର କରିକି ଖାଇହେବ। ମୁଁ ତ ଏମିତି ପ୍ରୋସେସ୍ରେ ଲେମ୍ବୁ ଆଚାର ବନାଏ ଆଉ ସେ କ'ଣ ନା ବର୍ଷ ବର୍ଷ ଧରିକି ହିଁ ରୁହେ। ଏମିତି ମୁଁ ବନେଇକି 2-3 ବର୍ଷର ଆଚାର ବି ମୁଁ ରଖିଛି, ଏପର୍ଯ୍ୟନ୍ତ ବି ରଖିଛି, କିଛି ଖରାପ ହୁଏନି। ଏମିତି ହିଁ ମୁଁ କରେ, ମୋ ମାଆ ଏମିତି କରେ, ମୁଁ ତା ପାଖରୁ ଦେଖିକି ହିଁ ଶିଖିଛି ଆଉ ମୁଁ ଏଇ ପ୍ରୋସେସ୍ରେ ହିଁ ବନାଏ। ଆପଣ କେମିତି ବନାନ୍ତି ମୋତେ କମେଣ୍ଟ କରିକି ଜଣାଇବେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ରଥ ଦେଖିବା ପାଇଁକି କେହି ଯାଇନାହାନ୍ତି। ଆମ ଗାଁର ରଥ ହେଉଛି, ବହୁତ ଲୋକ ହୁଅନ୍ତି ରଥ ପାଇଁକି। ସମସ୍ତେ ଯାଇଥିଲେ ତ ରଥ ଦେଖିବା ପାଇଁକି, କିନ୍ତୁ ମୁଁ ଯାଇଥିଲିନି। ସମସ୍ତେ ପଳେଇଲେ ନା, ଘର ପାଖରେ ପୁଣି ସନ୍ଧ୍ୟା ଦେବା ପାଇଁକି ଲେଟ୍ ହେଇଯିବ, କାହାକି ତ ଜଣକୁ ରହିତେ ହେବ। ତାପରେ ଗାଈ ବି ବନ୍ଧା ହେଇଛନ୍ତି, ସେଥିପାଇଁ କାହାକୁ ଜଣକୁ ତ ରହିତେ ହେବ। ସେଇଥିପାଇଁକି ମୁଁ ରହିଥିଲି ଘର ପାଖର। ବାବା, ଗେଲନ, ମିକିଲି 3 ଜଣ ଯାଇଥିଲେ ରଥ ଦେଖିବା ପାଇଁକି। ଆଉ ସନ୍ଧ୍ୟା ପୂର୍ବ, ମାନେ ରଥ ଟଣା ତ ସନ୍ଧ୍ୟା ପୂର୍ବରୁ ରଥ ଟଣା ସରିଯାଏ। ସରିଗଲା ପରେ ସେମାନେ କ'ଣ ନା ଘରକୁ ମାନେ ପଳେଇ ଆସିଥିଲେ। ସନ୍ଧ୍ୟା ଦିଆ ସମୟରେ ସେ ଘରକୁ ପଳେଇ ଆସିଥିଲେ। ମୁଁ ରହିଥିଲି ଘର କାମ କରିବା ପାଇଁକି। ତ ସବୁ ବର୍ଷ ତ ମୁଁ ଯାଏ, ମୋତେ ଯେତେବେଳେ ଫାଙ୍କା ହୁଏ ମୁଁ ଯାଏ। ଏଥର କିନ୍ତୁ ମୁଁ ଯାଇଥିଲିନି। କାହିଁକି କେଜାଣି ମୋତେ ମାନେ ଏକ ତ ଗାଈ ବନ୍ଧା ହେଇଥିଲେ ନା, ବର୍ଷା ହେଉଥିଲା, ତାପରେ ଘରର କାମ ସବୁ ଥିଲା। ଏତେ ସବୁ କାମ ସରେଇକି ତରତର ହେଇକି ଯିବା ପାଇଁକି ମୋର ଇଚ୍ଛା ହେଲାନି। ତ ଗେଲନ ଯାଇଥିଲା, ବାବା ଗେଲନ ଯାଇଥିଲେ। ସେ କନା ମୋ ପାଇଁକି, ମୁଁ କହିଥିଲି ମୁଁ ତ ଯାଇପାରିଲିନି, ମୋ ପାଇଁକି ଟିକେ ଭିଡ଼ିଓ ବନେଇ ଆଣିବ। ଆଉ ସେ କନା ମୋ ପାଇଁକି ଭିଡ଼ିଓ ବନେଇ ଆଣିଥିଲେ ରଥଯାତ୍ରାର, ଯେ କିରକମ ଆମ ଗାଁର ରଥଯାତ୍ରା ପାଳନ କରାହେଉଛି। ତ ସେଇଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରିଛି। ଟିକେ ଭିଡ଼ିଓ ଲେଟ୍ରେ ଯାଉଛି, ତ ଆଶା କରୁଛି ଆପଣଙ୍କୁ ପସନ୍ଦ ଆସିବ ବୋଲିକି। ଆଉ କାହିଁକିନା ଟିକେ ଲେଟ୍ ହେଇଗଲେ ତ ଆପଣ ଜାଣିଛନ୍ତି, ସେଇଥିପାଇଁକି ବାସି ଭିଡ଼ିଓ ବୋଲିକି କହିକି ଏ ଭିଡ଼ିଓକୁ ଫିଙ୍ଗି ଦେବେନି, ତ ନିଶ୍ଚୟ ଦେଖିବେ, କାହିଁକିନା ଆପଣଙ୍କ ଉପରେ ମୋର ଭରସା ଅଛି। ମୁଁ ଯେତେ ଲେଟ୍ରେ ଭିଡ଼ିଓ ଛାଡ଼ିନେବି, ଆପଣମାନେ ଯେଉଁମାନେ ମୋତେ ଭଲ ପାଉଛନ୍ତି, ଭଲ ପାଇବା ଦେଉଛନ୍ତି, ସେମାନେ ନିଶ୍ଚୟ ମୋ ଭିଡ଼ିଓ ଦେଖିବେ। ସେଇଥିପାଇଁକିନା ଏଇ ଭରସା ଟିକକ ପାଇଁକି ହିଁ ମୁଁ ଲେଟ୍ରେ ହେଲେ ବି ସୁଦ୍ଧା ଭିଡ଼ିଓଟି ଆପଣଙ୍କ ପାଖକୁ ଛାଡ଼ୁଛି। ତ ଏଇଟା ହେଉଛି ଆମ ଗାଁର ରଥଯାତ୍ରା। ରଥ ଟଣା ସେତେବେଳକୁ ଆରମ୍ଭ ହେଲାଣି ଯେତେବେଳେ ଯାଇଥିଲେ ବାବା। ମୋ ମଝିଆ ନଣନ୍ଦ ବି ଆସିଥିଲେ ରଥର ଭୋଗ କରିବା ପାଇଁକି, ସେ ବି ଆସିଥିଲେ। ମୁଁ କିନ୍ତୁ ତାଙ୍କର ଆଉ କିଛି ଭିଡ଼ିଓ କରିପାରିଥିଲିନି। ଆଉ ସେ ଆସିକି ଦ୍ୱିପହରେ 3ଟା 3:30 ସମୟ ହେବ ସେ ଆସିକି ପହଞ୍ଚିଥିଲେ। ବାବା ତ ତାଙ୍କୁ ନେଇକି ଯାଇଥିଲେ ରଥ ଦେଖିବା ପାଇଁକି। ମୋତେ କହୁଥିଲେ ସନ୍ଧ୍ୟା ସମୟରେ ଚାଲ ଦେଖିକି ଆସିବୁ। ମୋତେ କାହିଁକିନା ସନ୍ଧ୍ୟାବେଳେ ତ ମୋର ରହିଯାଉଛି ଯେ ସଞ୍ଜ ଦିଆ ସରିଲା ପରେ ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁକି, ଆପଣଙ୍କ ପାଖକୁ ପଠାଇବା ପାଇଁକି ସେ କାମ ଟିକେ ରହିଯାଉଛି, ସେଇଥିପାଇଁକି ମୁଁ ବି ଯାଇପାରିଲିନି। ବାବା ବହୁତ ବାଧ୍ୟ କରୁଥିଲେ ଯିବା ପାଇଁକି, କିନ୍ତୁ ମୁଁ କହିଲି ମୋର କାମ ସରିଲା ବେଳକୁ ଲେଟ୍ ହେଇଯିବ ଆଉ ମୁଁ ଯାଇପାରିବିନି। ତ ମଝିରେ ଆଉ କେଦିନ ସୁବିଧା ଦେଖିକି ମୁଁ ଯିମି। ବାହୁଡ଼ା ପର୍ଯ୍ୟନ୍ତ ତ ଠାକୁର ଅଛନ୍ତି, ଆଉ ମୁଁ ଆଉ କେଦିନ ସୁବିଧା ଦେଖିକି ଯିମି। ହୁଏତ ମାଉସୀ ବାଡ଼ିରେ ବି ଦର୍ଶନ କରିପାରିମି, ତ ସୁନାବେଶ ହେନେ ବି ଦର୍ଶନ କରିମି, ଯେତେବେଳେ ହେଲେ ବି ଦର୍ଶନ କରି ଆସିମି। ଯେନେ ସବୁ କାମ ସରେଇକି ଯିମି, ଠାକୁରଙ୍କ ପାଖରେ ନିଶ୍ଚିନ୍ତ ହେଇକି ବସିମି କିଛି ସମୟ କି ଘଣ୍ଟେ 2 ଘଣ୍ଟା ଠାକୁରଙ୍କ ପାଖରେ ସମୟ ଦେମି। ଆଉ ମୁଁ ତରବର ହେଇକି ଯିବା ପାଇଁକି ଚାହୁଁଥିଲିନି, ସେଇଥିପାଇଁକି ସତ କଥା ହେଲା ସେଇଥିପାଇଁକି ହିଁ ମୁଁ ଯାଇଥିଲିନି ତରବର ହେଇକି ଯେ ମୁଁ ଯିମି, ଠାକୁରଙ୍କ ଦର୍ଶନ କରିମି, ପୁଣି ଆସିମି, ପୁଣି ଭିଡ଼ିଓ କାମ ଯେ ଥିଲା ମୋତେ ସନ୍ଧ୍ୟା ସମୟରେ ମୁଁ ଭିଡ଼ିଓ ଅପଲୋଡ଼ କରେ, ସେଇଥିରେ ମୋର ତ ଲେଟ୍ ହେଇଯାଉଛି, 9ଟା 9:30 ବାଜିଯାଉଛି ବି ହେଇପାରୁନାହିଁ, ଭିଡ଼ିଓ ଅପଲୋଡ଼ ବି ହେଇପାରୁନାହିଁ। ତ ସେଇଥିପାଇଁକି ମୁଁ ମାନେ ଇଚ୍ଛା ପ୍ରକାଶ କରିକି ଯାଇଥିଲିନି। ତ ଦେଖିପାରୁଥିବେ ଆମ ଗାଁର ରଥଯାତ୍ରା ମାନେ ବହୁ ଜାକଜମକର ସହକାରେ ପାଳନ କରାହେଉଛି। ତ ଠାକୁର ନା ବର୍ଷର ଥରେ ଦର୍ଶନ ଦିଅନ୍ତି ମନ୍ଦିରରୁ ବାହାରିକି। ମନ୍ଦିରରେ ତ ସମସ୍ତେ ଦର୍ଶନ କରନ୍ତି, କିନ୍ତୁ ସେ ଗୋଟିଏ ଦିନ ହିଁ ବାହାରକୁ ଆସନ୍ତି ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁକି। ସେ ବି ଭକ୍ତଙ୍କୁ ଦେଖିବେ, ଭକ୍ତ ବି ତାଙ୍କୁ ଦେଖିବେ, ରଥରେ ବସିକି ଦେଖିବେ। ଆଉ ଏ ଦୃଶ୍ୟ ଦେଖିବାଠୁ ମାନେ ପୁଣ୍ୟ କାମ ଆଉ ମାନେ ଜୀବନରେ ଆଉ କିଛି ନାହିଁ। ମୁଁ ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ଯାଇଥିଲିନି। ଭିଡ଼ିଓ ଯେ କରିକି ଦିନିକି ଆସିଲେ ଦେଖିଲା ପରେ ମାନେ ପଛରେ ପଶ୍ଚାତାପ କରିଥିଲି, ମୁଁ କାହିଁକି ଗଲିନି ବୋଲିକି ପଛରେ ବହୁତ ପଶ୍ଚାତାପ କରିଥିଲି। ତ ମନେ ମନେ ମନସ୍ଥ କରିଛି ଆଉ ସମସ୍ତଙ୍କୁ କହୁଛି ବି, ମୁଁ କହିଲି ଆର ବର୍ଷକୁ ନିଶ୍ଚୟ ମୁଁ ଯିମି, ରଥ ଟାଣିକି ଆସିବି। ମୁଁ ଖାଲି ଯାଏ ଦର୍ଶନ କରିଦେଇକି ଆସେ। ମୋତେ ତ ସବୁବେଳେ ତ ମୁଁ ବ୍ୟସ୍ତରେ ରହିଯାଏ, କାମ କାମରେ ହିଁ ମୋ ଦିନଟା କଟିଯାଏ, ମୁଁ ଯାଇପାରେନି, ଆଉ ଖାଲି ଦର୍ଶନ କରିକି ପଳେଇ ଆସେ। କିନ୍ତୁ ଏଇଥର ମୁଁ ପ୍ରମିସ୍ କରିକି କହିଛି ଯେ ଗଲା ବର୍ଷକୁ ଯେମିତି ବି ହଉ, ମୁଁ ଯଦି ବଞ୍ଚିକି ଥିମି ତ ଯେମିତି ବି ହଉ ରଥ ଟାଣିକି ମୁଁ ଆସିମି, ରଥ ଦଉଡ଼ି ଟାଣିକି ମୁଁ ଆସିମି, ଏଇଟା ହିଁ ଭାବିଛି। ଆଉ ଯେଉଁ ଗେଲନ ସବୁ ଭିଡ଼ିଓ କରିକି ଘିନିକି ଆସିଥିଲା, ଦେଖିଲା ପରେ ମୋତେ ଏତେ ଖୁସି ଲାଗୁଥିଲା ଆଉ ଏତେ ପଶ୍ଚାତାପ ହେଉଥିଲା ଯେ ସେ କଥା ମୁଁ ଆଉ ମାନେ ଭାଷାରେ ବର୍ଣ୍ଣନା କରିପାରିବିନି। କି ଦୃଶ୍ୟ, କେତେ ଲୋକ ସମସ୍ତେ ଭାବବିହ୍ୱଳ ହୋଇକି ନାଚ କୀର୍ତ୍ତନ ସମସ୍ତେ କରୁଥାନ୍ତି, ରଥ ଦଉଡ଼ି ଟାଣୁଥାନ୍ତି, ମାନେ ଦେଖିକି ମୋତେ ବହୁତ ଆନନ୍ଦ ଲାଗୁଥାଏ। ତ ଆପଣମାନେ ଜାଣିପାରୁଥିବେ ମୋତେ କେମିତି ଲାଗୁଥିବ, ମୁଁ ଯାଇଥିଲି ନିଜେ ରଥକୁ, ମୋତେ କେମିତି ଲାଗୁଥିବ ବୋଲିକି। ମାନେ ବିଭିନ୍ନ ଆଡ଼ୁ, ବିଭିନ୍ନ ଗାଁରୁ, ମାନେ ପାଖ ଗାଁରୁ ଲୋକମାନେ ସମସ୍ତେ ଆସିଥିଲେ ରଥରେ ଠାକୁରଙ୍କୁ ଦର୍ଶନ କରିବା ପାଇଁକି। ଏଇ ତ ଗୋଟିଏ ଦିନ ହିଁ ଠାକୁରଙ୍କୁ ଦର୍ଶନ କଲେ ମାନେ କୋଟି ଜନ୍ମର ପୁଣ୍ୟ ଫଳ ମିଳେ। ତ ମାନେ ଦେଖିପାରୁଥିବେ କେତେ ଭିଡ଼, କେତେ ମାନେ ଲୋକ ବାକ ହେଇଥିଲେ। ଆଉ ସେଇଠି ନା ଦୋକାନ ବି ସବୁ ବସିଥିଲା ଛୁଆମାନେ ଖାଇବା ପାଇଁକି ଦୋକାନ ବି ସେଠି ଯେରକମ ମାନେ ମେଳା ନାଗି ଯେରକମ ସେଇ ରକମ ଦୋକାନ ବି ବସିଥିଲା। ଆଉ ଛୁଆ ସବୁ ଯାଇଥିଲେ ସେଠି ଖାଇ ପିଇକି ବି ଆସିଥିଲେ କିଣାକିଣି କରିକି, ଛୁଆଙ୍କର ଯାହା ଯେରକମ ଦରକାର ତ ଗେଲନ ମିକିଲି ତାଙ୍କର ଯାହା ଦରକାର ସେ କିଣାକିଣି କରିକି ଖାଇ ପିଇକି ବି ସେଇଠୁ ଆସିଥିଲେ। ଆଉ ମାନେ କ'ଣ କହିମି ମୁଁ ସେ କଥା ଆପଣ ଜାଣିପାରୁଥିବେ। ଏ ରଥଯାତ୍ରା ତ ପ୍ରାୟ ମାନେ ସବୁଆଡ଼େ ଗାଁ ଗାଁର ସବୁଆଡ଼େ ହେଉଛି। କିଛି ନହେଲେ ବି ଯେତେବେଳେ ମୁଁ ଛୋଟ ଥିଲି ନା, ଆମେ ସବୁ ଛୁଆ ମିଶିକି ଛୋଟ ରଥ ଗୋଟେ ବନେଇକି ଠାକୁରଙ୍କୁ ରଥରେ ବସେଇକି ଆମେ କ'ଣ ନା ଗାଁରେ ଧରିକି, ଗାଁରେ ମାନେ ଆମ ସାହିରେ ଧରିକି ବୁଲୁ, ସମସ୍ତଙ୍କୁ ଭୋଗ କରୁ, ଯେରକମ ଚୂଡ଼ା ଭୋଗ କି ନଡ଼ିଆ କଦଳୀ ଭୋଗ ଆମେ ଛୋଟ ଛୋଟ ଛୁଆମାନେ ମିଶିକି ଯେଉଁ କରୁଥିଲେ, ସେଇ କଥା ମନରେ ପଡ଼ିଯାଉଥିଲା, ଆମ ଛୁଆବେଳ କଥା ମନରେ ପଡ଼ିଯାଉଥିଲା। ଛୋଟ ଛୋଟ ରଥ ଗୋଟେ ବନେଇକି ମିଶିକି 4-6 ଜଣ ଛୁଆ ମିଶିକି ଛୋଟିଆ ରଥଟେ ବନଉଥିଲେ, ବନେଇକି ସେଥିରେ ଠାକୁରଙ୍କୁ ବସଉଥିଲେ, ବସେଇକି ପୂଜା କରୁଥିଲେ, ପୂଜା କରିକି ଭୋଗ କରୁଥିଲେ, ଭୋଗ କରିକି ସମସ୍ତଙ୍କ ଘର ଘର ବୁଲେଇକି ଠାକୁରଙ୍କୁ ଦର୍ଶନ କରାଉଥିଲେ ଆଉ ଭୋଗ ବି ଦେଉଥିଲେ ସମସ୍ତଙ୍କୁ। ଆଉ ମୁଁ ତ କହୁଛି ମୋ ଛୁଆବେଳେ ମୁଁ ଏମିତି କରୁଥିଲି ବୋଲିକି, ଆପଣ କେମିତି କରୁଥିବେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଦେଖିପାରୁଥିବେ କେତେ ଲୋକ, ଦେଖିପାରୁଥିବେ ମା' ମାନେ ଭାଇମାନେ ସମସ୍ତେ ଆସିକି ପହଞ୍ଚିଥିଲେ, ଠାକୁରଙ୍କୁ ଦର୍ଶନ କରୁଥିଲେ। ଠାକୁର ରଥରେ ବସିଥିଲେ। ସନ୍ଧ୍ୟା ପୂର୍ବରୁ ରଥ ଟଣା ସରିଯାଇଥିଲା। ଠାକୁର ତାଙ୍କ ମାଉସୀ ଘରକୁ ଚାଲିଯାଇଥିଲେ। ମାଉସୀ ଘର ବର୍ତ୍ତମାନ ତ ରହିବେ, ମାଉସୀ ଘର କିଛି ଦିନ ରହିଲା ପରେ ପୁଣି ସିଏ ଆସିବେ, କାହିଁକିନା ତାଙ୍କ ଘରକୁ ଆସିବେ। ଆଉ ଏ ହେଉଛି ଆମ ଗାଁର ରଥ, ପୁରା ମନମୁଗ୍ଧକର ଦୃଶ୍ୟ। ଆପଣ ଯାଇଥିଲେ କି ନାହିଁ ରଥ ଦେଖିବା ପାଇଁ କି ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ, କିଏ କିଏ ଯାଇଥିଲେ ରଥ ଦେଖିବା ପାଇଁକି। ମୁଁ କିନ୍ତୁ ଯାଇପାରିଥିଲିନି। ମୁଁ ଏଇ କାରନା ମୋବାଇଲରେ ଗେଲନ ଯେ ମୋ ପାଇଁ ଯେଉଁ ଭିଡ଼ିଓ କରି ଆଣିଥିଲା, ମୁଁ ସେଇଥିରେ ହିଁ ଭିଡ଼ିଓ ଦେଖୁଛି। ତ ମୋ ଭିଡ଼ିଓରେ ଏମିତି ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ମୋ ଭିଡ଼ିଓରେ କିଛି ବି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ ଆଉ ଛୋଟ ସ୍ନେହଭରା କମେଣ୍ଟଟେ ମୋ ପାଇଁ ଲେଖିଦେବେ ଯେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ଆଉ କେହି ଯଦି ନୂଆ କରିକି ମୋ ଭିଡ଼ିଓ ଦେଖୁଛନ୍ତି ତ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ଆପଣ ହିଁ ମୋ ଭିଡ଼ିଓ ଦେଖିପାରିବେ। ଆଉ ମୋ ଭିଡ଼ିଓକୁ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ତ ମୋତେ ବି ଟିକେ ସପୋର୍ଟ ହେବ।
କାହିଁକିନା ଆପଣଙ୍କର ସପୋର୍ଟ ଆଉ ଭଲ ପାଇବା ମୋତେ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁକି ପ୍ରେରଣା ଯୋଗାଉଛି ଆଉ ସାହସ ମଧ୍ୟ ଦେଉଛି। ତ ରଥ ଭିଡ଼ିଓ ପରେ ମୁଁ ଆଉ ରାତିରେ କିଛି ଭିଡ଼ିଓ ବନେଇଥିଲିନି। ଏଇଟା ହେଉଛି ତା ପରଦିନ ସକାଳ ବେଳାର ଭିଡ଼ିଓ। ଯେ ରାତିରୁ ତ ରଥଯାତ୍ରା ତ ସନ୍ଧ୍ୟା ସମୟରେ ହେଇଗଲା, ଭଲରେ ଭଲରେ ହେଇଗଲା। ଆଉ ରାତିରୁ ଆରମ୍ଭ ହେଇଗଲା ବର୍ଷା, ମାନେ ଝିପା ଝିପା ବର୍ଷା ହେଉଥିଲା, କିନ୍ତୁ 3:30 4ଟା ପାଖରୁ ଆରମ୍ଭ ହେଇଥିଲା ଯେ ଜୋର କରିକି ଯେ ଏତେ ବର୍ଷା ହେଇଥିଲା, ଦିନ ସାରା ବର୍ଷା ଛାଡ଼ିବାର ନାଁ ହିଁ ଧରିଥିଲାନି, ପୁରା ଦିନ ସାରା ନାଗିକି ରହିଥିଲା। ଏବେ ବି ମୁଁ ଯେ ଭଏସ୍ ଦେଉଛି, ଆଜି ବି ମଧ୍ୟ ଦିନ ସାରା ବର୍ଷା ହେଉଥିଲା। ତ ଜାଣିପାରୁଥିବେ କେତେ ମାତ୍ରାର ବର୍ଷା ହେଉଛି ବୋଲିକି। ତ ଏ ବର୍ଷାଟା ପୁରା ଓଡ଼ିଶା ସାରା ହେଉଛି ବୋଲିକି ମୋତେ ଲାଗୁଛି, କାହିଁକିନା ମୌସୁମୀ ତ ଆସିଗଲାଣି, ତାପରେ ଲଘୁଚାପ ବି ହେଇଛି, ସେଇଥିପାଇଁ କି ବହୁତ ଜୋରସେ ବର୍ଷା ହେଇଛି। ଆଉ କିରକମ ବର୍ଷା ଉଠେଇଛି ଆପଣ ଦେଖିପାରୁଥିବେ। ତ ଏଇଟା ଥିଲା ଶନିବାର ଦିନ ସକାଳ ବେଳାର ଭିଡ଼ିଓ। ଆଉ ଶନିବାର ଦିନ ତ ଛୁଆଙ୍କର ସ୍କୁଲ ଥିଲା, କିନ୍ତୁ ମୁଁ ତ ତାଙ୍କ ପାଇଁକି ସକାଳେ ଗାଧୁଆ ପାଧୁଆ କରିକି ଅଟା ପିଠା କରିଥିଲି ଆଉ ଚା କରିଥିଲି। କିନ୍ତୁ ଏତେ ଯେ ବର୍ଷା ହେଇଥିଲା, ସେମାନେ ସ୍କୁଲ ଯାଇପାରିଥିଲେନି। ମାନେ ମୁଁ ବି ମନା କରିଥିଲି, ବାବା ବି ମନା କରିଥିଲେ, କାହିଁକିନା ଛୁଆ କେହି ବି ଆସିଥିବେନି ସ୍କୁଲକୁ, ଏତେ ଜୋର ବର୍ଷା ହେଉଛି। ଠିକ୍ ସ୍କୁଲ ଯିବା ସମୟରେ ବହୁତ ଜୋରସେ ବର୍ଷା ହେଇଥିଲା, ତ ସେଇଥିପାଇଁକି ସ୍କୁଲ ଯାଇଥିଲେନି, ସେମାନେ ଘର ପାଖରେ ଥିଲେ। ତ ମୁଁ ଅଟା ପିଠା ଚା ବନେଇ ଦେଇଥିନି। ଏବେ କ'ଣ ନା ତାଙ୍କର ପ୍ରିୟ ହେଇଯାଇଛି ଚା, ଅଟା ପିଠାଟା ପ୍ରିୟ ହେଇଯାଇଛି। ନହେଲେ ଯଦି ରୁଟି ଯଦି ରଖିଦେଉଛି ତ ସେମାନେ କ'ଣ ନା ଚା ରୁଟି ଖାଇ ଦେଉଛନ୍ତି। ଯେବେଠୁ କ୍ଷୀର ହେଲାଣି ତାଙ୍କର ମାନେ ଚାଟା ଟିକେ ପସନ୍ଦ ହେଉଛି। ଗେଲନ ତ ଚା ପିଇ ପାରୁନି ସବୁବେଳେ, କେତେବେଳେ କେରକମ ତା ମାନେ ରହିନେ ଘର ପାଖରେ ତା ଭାଗ୍ୟରେ ଟିକେ ଚା ମିଳେ, ନହେଲେ କେବେ କେବେ କେରକମ ସେ ସନ୍ଧ୍ୟା ସମୟରେ କୁହେ ଯେ ମାମା ଟିକେ ଚା ବନେଇଦିଅ, ମୁଁ ପିଇମି ବୋଲିକି। ତ ଚା ଅଟା ପିଠା ଖାଉଥିଲେ।
ସକାଳୁ ଚା ଅଟା ପିଠା ତ ଖିଆ ସରିଗଲା। ଦେଖିପାରୁଥିବେ ବର୍ଷା, ଏ ବର୍ଷା ରାତିରୁ ହେଉଛି, ରାତି ସାରା ଝିପି ଝିପି ହେଉଥିଲା, ଆଉ ଭୋର ଭୋରଠୁ ଆରମ୍ଭ ହେଇଯାଇଛି ଯେ ବର୍ଷା କମିବାର ନାଁ ଧରୁନି। ବର୍ଷା ସାରାଙ୍କ ଲଗାତାର ଲାଗିକି ରହିଛି। 7:30 ଆସିକି ହେଲା, 7:30 ହେଲା ବୋଧେ, ଠିକ୍ 7:30 ହେଲା, 7:38 ହେଇଛି। ଆଉ କିନ୍ତୁ ସକାଳଠୁ ବର୍ଷା ଟିକେ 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 କି ଟିକେ କମୁନି, କ'ଣ କରିବା, ଏଇରକମ ନାଗିକି ରହିଛି। ଏଇ ମୋ ପଛପଟରେ ଦେଖିପାରୁଥିବେ କେରକମ ବର୍ଷା ପୁରା ଢାଳୁଛି, ଏତେ ଜୋର ବର୍ଷା ହେଉଛି। ଆଉ ଆକାଶ ତ ପୁରା କ'ଣ ନା ପୁରା ମେଘ ଅନ୍ଧାର ହେଇକି ରହିଛି ଆକାଶ। ଦେଖିବା କ'ଣ ରୋଷେଇ କରିବା। ଛୁଆ ଆଜି ସ୍କୁଲ ଯାଇନାହାନ୍ତି, ଏ ବର୍ଷାରେ ଯାଇନାହାନ୍ତି। ବାବା କେବଳ ଏକଲା ଯାଇଛନ୍ତି, ରେନକୋଟ୍ ପିନ୍ଧିକି ଯାଇଛନ୍ତି, ବାବା ଏକଲା ଯାଇଛନ୍ତି, ନହେଲେ ଆଉ କେହି ଯାଇନାହାନ୍ତି। ଦୁଇ ଛୁଆ ଘର ଅଛନ୍ତି, ପଢ଼ୁଛନ୍ତି। ଆଉ ମୁଁ ଖାଲି ଏକର ସେକର ହେଉଛି, ଆଉ କ'ଣ କରିମି। ବର୍ଷା ହେଇ ପୁରା ନାଦିକି ହେଉଛି ବର୍ଷା, ଏପଟେ ବି ବର୍ଷା।
ବର୍ଷା ହେଲେ ତ କିଛି କାମ ଦାମ କରି ହୁଏନି, ସବୁ କାମ କେବଳ ଯାହା ରନ୍ଧାବଢ଼ା ଖିଆପିଆ ହୁଏ। ତ ସକାଳେ ତ ଅଟା ପିଠା ଚା ଖାଇ ଦେଇଥିଲେ। ତାପରେ ବର୍ତ୍ତମାନ କନା 10ଟା 10:30 ସମୟ ହେବ, ମୁଁ କନା ଭଜା ଭାଜି ଦେଇଥିଲି। ଆଉ ବାବାଙ୍କ ପାଇଁକି ବାବା ରୁଟି କ୍ଷୀର ଭଜା ଖାଉଥିଲେ, ଆଉ ଆମେ ମା ପୁଅ ତିନି ଜଣ କନା ପଖାଳ ଭଜା ବାଢ଼ିକି ଆଣିକି ବସେଇଥିଲେ ଖାଇବା ପାଇଁକି। ଆଉ ଖାଇସାରିଲା ପରେ ପୁଣି ଦ୍ୱିପହର ପାଇଁକି ରୋଷେଇବାସ ଆରମ୍ଭ କରିବା। ଆଉ ତ ଗଲା ଭିଡ଼ିଓରେ ଆପଣ ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି, ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଯେରକମ ପ୍ରମିତା ଦିଦି, ସୁଚିତ୍ରା ଦିଦି, ଆଉ ମାମୁନି ଦିଦି, ସନ୍ଦିତା ଦିଦି, ଆଉ ସ୍ନେହଲତା ଦିଦି, ସୁବ୍ରମଣ୍ୟ ଦିଦି, ସମସ୍ତେ ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଲିତା ଦିଦି ଲେଖିଛନ୍ତି କ'ଣ ନା ବାପ ପୁଅଙ୍କ ଖେଳ ବହୁତ ମଜା ଲାଗିଲା, ଆଉ ସେ କ'ଣ ଜହ୍ନି ବୁନ୍ଦି ତରକାରୀ ଟ୍ରାଏ କରିବେ ବୋଲିକି ମୋତେ କହିଛନ୍ତି, ନିଶ୍ଚୟ କରିବେ ବୋଲିକି କହିଛନ୍ତି। ତ ଆପଣଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କୁ ଏତେ ମଜା ଲାଗୁଛି ଆମ ଫ୍ୟାମିଲିକି ଦେଖିକି। ଆଉ ସେରକମ ମାନିନୀ ଦିଦି କହିଛନ୍ତି କ'ଣ ନା ଆପଣଙ୍କ ପରିବାରକୁ ଦେଖିଲେ ମୋତେ ବହୁତ ଭଲ ଲାଗେ, ହ୍ୟାପି ଫ୍ୟାମିଲି।
ବର୍ଷା ତ ତାର କମିବାର ନାଁ ଧରୁନି। ସମୟ ହେଲା ଆସିକି 10:30। ସକାଳ ଖିଆପିଆ ସବୁ ସରିଗଲା, ଆମେ ପଖାଳ ଖାଇଲେ, ବାବା ରୁଟି ଖାଇଲେ। ତ ମୁଁ ଚୁଲି ନଗେଇ ଦେଇଛି, ଚୁଲି ନଗେଇ ଦେଇକି ଭାତ ବସେଇମି ବୋଲିକି ଆସୁଥିନି, ଦେଖିଲା ବେଳକୁ ଏଇ ଗୋଟେ ଜିନିଷ ଆପଣ ଦେଖନ୍ତୁ, ଏଇଟା କ'ଣ? ଏଇଟା କ'ଣ ନା ଯେଉଁ କାଲି ଯେ ଲେମ୍ବୁ ସିଝେଇଥିଲି ତାର ରସଟା ଏଥିରେ ଅଛି। ଯଦି ରସଟା ଅଛି ତ ମୁଁ ରସଟା ତ ମୁଁ ଫିଙ୍ଗିଦିଏ ସବୁବେଳେ, କିନ୍ତୁ ମୋବାଇଲରେ ଦେଖୁଥିଲି ଲେମ୍ବୁ ରସର ବନଉଛନ୍ତି, ବାସନ ଧୁଆ ବନଉଛନ୍ତି। ତ ମୁଁ କହିନି ସମସ୍ତେ ଯଦି ବନଉଛନ୍ତି ତାହେଲେ କମ୍ ପଇସାର ଘର ତିଆରି ଜିନିଷର ଯଦି ମାନେ ହେଇଯାଉଛି, ମାନେ ସୁବିଧାରେ ଯଦି ମିଳିପାରୁଛି, ତ ମୁଁ ବି ଟିକେ ବନେଇମି। ଆଜି ପ୍ରଥମ ଥର ପାଇଁ ଚେଷ୍ଟା କରୁଛି, ଦେଖିବା କେରକମ ହେଉଛି। ଏଇଟା ହେଉଛି ସେଇ ଲେମ୍ବୁ ରସ ଯେଉଁଟାକି ମୁଁ ସିଝେଇଥିଲି। ଲେମ୍ବୁ ଅଧକଡ଼େ ଏତେ ବାଟ ପର୍ଯ୍ୟନ୍ତ ପାଣି ଦେଇକି ସିଝେଇଥିଲି, ତାକୁ ସିଝି ସାରିଲା ପରେ ଆଉ ଏତିକି ପାଣି ରହିଛି।
ତାକୁ କାଲି ରଖିଦେଇଥିନି, ଆଜି ତାକୁ କନା ଆଣିକି ବସେଇଛି। ତା ପାଇଁକି ଜିନିଷ ଯାହା ଦରକାର ଘିନି ଆସିଛି। ଏଥିରେ କନା ଲୁଣ, ଖାଇବା ସୋଡ଼ା, ଆଉ ଏଇଟା ହେଉଛି ଭିନେଗାର। ତାପରେ କନା ଗୋଟେ ବାସନ ଧୁଆ ସାବୁନର ଖଣ୍ଡେ ଘିନିକି ଆସିଛି। ଦେଖିବା କେରକମ ବନେଇମି, ଦେଖିବା କେରକମ ହେଉଛି। ପ୍ରଥମ ଥର ପାଇଁ ଟ୍ରାଏ କରୁଛି, କେରକମ ହେଉଛି ସେମିତି ମୋ ଅନୁଭବଟା ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ଚାଲନ୍ତୁ ବନେଇବା। ଏଇଟା ତ ଗରମ ହେଇଗଲାଣି ଅଲରେଡ଼ି, ତ ଗରମ ଥିଲା କିନ୍ତୁ ଥଣ୍ଡା ହେଇଯାଇଥିଲା, ସେଇଥିପାଇଁ କି ଏଇଟା ତ ପୁରା ଗରମ ହେଇଗଲାଣି। ଏଥିରେ ଲେମ୍ବୁ ଗୋଟେ କାଟିକି ପକାଇବା। ଲେମ୍ବୁ ଗୋଟେ କାଟିକି ତା ଦେହରେ ଦେଇଦେଇଛି। ଗରମ ହେଲାଣି, ତା ଦେହରେ ଦେମି କଣ ଚାମଚେ ଲୁଣ। ଟେକିକି ଦେଖ କଢ଼ାକୁ ଏତେ ଉଞ୍ଚା। ଆଉ କଣ ଚାମଚେ ଖାଇବା ସୋଡ଼ା।
ଫେଣ ହେଇଗଲା, ହେ ବୋଇଯିବ।
ଦେଖେଇରେ ଭିନେଗାର।
ଏଟା କିସ ପାଣି?
ଭିନେଗାର।
ପାଣି ଭଳିଆ ଦେଖାଯାଉଛି।
ବାସନ ଧୁଆ ସାବୁନ ଅଛି।
ଏବେ ସବୁ ଦିଆ ହେଇଗଲା। ସାବୁନ ସାବୁନ ଆସିଛି, ବାସନ ସାବୁନ।
ବଢ଼ିଆ ବାସୁଛି ନା?
ହଁ। କିସ କରାଯିବ?
ଡବାରେ ପୁରା।
ଏଇ ରଙ୍ଗ ଗରମ ଗରମ।
ଏବେ ମୋର ଲିକ୍ୱିଡ଼ ବନିକି ରେଡ଼ି ହେଇଗଲା। ଏଇ ଥଣ୍ଡା ବି ହେଇଗଲାଣି। ଆଉ ଡବା ଧୋଇକି ଆଣିଛି, ଏବେ ଡବାରେ ଏବେ ଭର୍ତ୍ତି କରିଦେମି। ଦେଖିବା କେରକମ ହେଉଛି, କେରକମ ହେଉଛି ଦେଖିବା। ଦେଖନ୍ତୁ, ଏବେ ମୋର ଭୀମ ଲିକ୍ୱିଡ଼ ବନିକି ରେଡ଼ି ହେଇଗଲା। ଆଉ ଯେ ଲିକ୍ୱିଡ଼ ବନେଇ ଦେଇକି ତ ତାକୁ ଡବାରେ ଭର୍ତ୍ତି କରିଦେନି, ଭାତ ବସେଇ ଦେଇଥିଲି, ଭାତ ତରକାରୀ ରାନ୍ଧିନି। ତାପରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲିନି କି ଭାତ ତରକାରୀ ରାନ୍ଧିକି ଖିଆ ପିଆ ଯେରକମ କାମ କରିବା କଥା କରିଥିଲି। ଆଉ ତାପରେ ଟିକେ ଘିନିକି ଆସିଥିଲି ବାସନ ଧୋଇବା ପାଇଁ, ମୁଁ ଦେଖିବା କେମିତି ଛାଡ଼ୁଛି। ତ ବିଶ୍ୱାସ କରନ୍ତୁ, ଯେମିତି ବାସନ ଧୁଆରେ ଲିକ୍ୱିଡ଼ରେ ହେଉ କି ସାବୁନରେ ହେଉ ଯେରକମ ଛାଡ଼ୁଥିଲା, ଏଟା ବି ସେମିତି ଛାଡ଼ୁଥିଲା ଆଉ ବହୁତ ସୁନ୍ଦର ବାସ୍ନା ବି ହେଉଥିଲା। ମୁଁ ବି ଏରକମ ବନେଇ ପାରେ ବୋଲିକି ଜାଣିଥିଲିନି। ବାବା ଦେଖିକି ଭାରି ଖୁସି ହେଉଥିଲେ, କହିଲେ ଆମେ କ'ଣ ପାଇଁ ଏତେ ପଇସା ଖର୍ଚ୍ଚ କରିକି କିଣିକି ଆଣୁଛନ୍ତି ସାବୁନ ଲିକ୍ୱିଡ଼ ସବୁ କିଣିକି ଆଣୁଛନ୍ତି, ତ ଏମିତି ତ ଘର ବନେଇଦେବ। ମୁଁ କହିଲି ହଁ, ମୁଁ ଏମିତି ଘର ବନେଇଦେମି, ଏବେ ଆଉ କିଛି ଦରକାର ହିଁ ପଡ଼ିବନି, ମୁଁ ତ ଏବେ ବନା ଶିଖିଗନି। ତ ବାବା ଜାଣିକି ବହୁତ ଖୁସି ହେଉଥିଲେ। ସେରକମ ସୁବ୍ରମଣ୍ୟ ଦିଦି କହିଛନ୍ତି କ'ଣ ନା, ସେ ଯେଉଁ ରେସିପିଟା ଯେଉଁ ଦେଇଥିଲି ଜହ୍ନି ବୁନ୍ଦି ରେସିପି, ସେ ଦୁଇଥର କରିକି ମୋ ଭିଡ଼ିଓ ଦେଖିଛନ୍ତି, ଦେଖିକି ରେସିପି ଶିଖିଛନ୍ତି ଆଉ ସେ ଘର ବନେଇବେ ବୋଲି କହିଛନ୍ତି। ଜାଣିକି ମୋତେ ବହୁତ ଖୁସି ଲାଗିଲା। ତ ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଯେ ଆପଣ ମୋ ଭିଡ଼ିଓ ଦେଖିକି ଏତେ ସୁନ୍ଦର ସୁନ୍ଦର କମେଣ୍ଟ ଲେଖିଛନ୍ତି। ତ ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କ ଚଲାପଥ କୁସୁମିତ ହଉ। ତାପରେ ବାସନ ଧୁଆ କାମ ସରିଲା ପରେ ଭାତ ତ ବସେଇ ଦେଇଥିଲି, ଭାତ ତରକାରୀ ତ ରାନ୍ଧିଥିଲି। ସେଇ ସମୟରେ କ'ଣ ନା ଅନାରସ ଥିଲା, କାଟିକି ଦେଇଥିଲି, ଗେଲନ ମିକେଲ 2 ଜଣ ଖାଇଥିଲେ।
ଆଉ ଖାଲି ତ ଖାଇବା କଥା, ଆଉ ତ କିଛି କାମ ଥିଲାନି, କାହିଁକିନା ବର୍ଷା ହେଉଛି, ଆଉ ତ କିଛି କାମ ନାହିଁ। କେବଳ ରନ୍ଧା ବଢ଼ା, ଖିଆପିଆ, ଧୁଆ ମଜା, ବାସ୍ ସେତିକି, ଆଉ ତ କିଛି କାମ ନାହିଁ। ତ ମୁଁ ୟା ପରେ ଆଉ କିଛି ଭିଡ଼ିଓ କରିଥିଲିନି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ ବୋଲିକି। ତ ଆଜି ପାଇଁ ରହୁଛି, ବାଏ ବାଏ, ଜୟ ଗୁରୁ।